Kolkata Knight Riders allrounder Andre Russell ଶନିବାର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଇତିହାସର ପ୍ରଥମ ବୋଲର ଭାବେ ଗୋଟିଏ ଓଭର ବୋଲିଂ କରି 4 ୱିକେଟ୍ ସଫଳତା ହାସଲ କରିଛନ୍ତି। ଗୁଜରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ରେ ସେହି ସଫଳତା ପାଇଥିଲେ। ମ୍ୟାଚ୍ରେ ଆଦୌ ବୋଲିଂ କରିନଥିବା ରସେଲ ଅନ୍ତିମ ଓଭର ପକାଇଥିଲେ। ଏଥିରେ ସେ ଅଭିନବ ମନୋହର, ଲକି ଫର୍ଗୁସନ, ରାହୁଲ ଟେୱାଟିଆ ଓ ୟଶ ଦୟାଲଙ୍କୁ ଆଉଟ୍ କରିଥିଲେ। ପୂର୍ବରୁ ଏହି ରେକର୍ଡର ଅଧିକାରୀ ଥିଲେ କୋଲକାତାର ପୂର୍ବତନ ଅଲରାଉଣ୍ଡର ଲକ୍ଷ୍ମୀ ରତନ ଶୁକ୍ଲା। ସେ 2008ରେ ଦିଲ୍ଲୀ ଡେୟାର ଡେଭିଲ୍ସ ବିପକ୍ଷରେ ଗୋଟିଏ ଓଭର ବୋଲିଂ କରି 6 ରନ୍ ଦେଇ 3 ୱିକେଟ୍ ଅକ୍ତିଆର କରିଥିଲେ। କିନ୍ତୁ ଅନ୍ତିମ ଓଭରରେ ରସେଲଙ୍କ ସାହସିକତା ସତ୍ତ୍ୱେ କେକେଆରକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେ 57 ରନ୍ର ଟାର୍ଗେଟ ନେଇ ଓହ୍ଲାଇଥିବା କେକେଆର୍ ବିଜୟ ଲକ୍ଷ୍ୟଠାରୁ ମାତ୍ର 9 ରନ୍ ପଛରେ ରହିଯାଇଥିଲା।